ରାଜ୍ୟରେ ଜନତାଙ୍କ ମନ କିଣୁଛି ବିଜେପି ସରକାର। ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ବିଜେପି ସରକାର ଏବେ ଭରସା ଜିତୁଛି ସାଧାରଣ ଲୋକଙ୍କର। ତେବେ ସୁଭଦ୍ରା ଟଙ୍କା ପରେ ପୁଣି ବିଧବା ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ମନରେ ନୂତନ ଆଶା ସୃଷ୍ଟି ହୋଇଛି ଭତ୍ତା ଟଙ୍କା ବୃଦ୍ଧିକୁ ନେଇ। କାରଣ ମୋଦି ସରକାର ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଯାଇଥିଲେ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ପୁଣି ଥରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ବିଜେପି ଓଡ଼ିଶାରେ 3 ମାସ ହେବ ସରକାର ଗଢ଼ିଥିବା ବେଳେ ଅନେକ ପ୍ରତିଶ୍ରୁତି ପୂରଣ କରିସାରିଛି। ତେବେ ଏହାରି ଭିତରେ ସବୁଠୁ ବଡ଼ ପ୍ରତିଶ୍ରୁତି ରହିଛି ସୁଭଦ୍ରା ଟଙ୍କା। ବିଜେପି ସରକାର ସୁଭଦ୍ରା ଟଙ୍କାକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ପୂରଣ କରି ମହିଳାମାନଙ୍କ ମନ ଜିତିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ବିଜେପି ସରକାର ଗଢ଼ିବା ପରେ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଯଦିଓ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି, ହେଲେ ଏବେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି ଓ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ମନରେ ନୂଆ ଆଶା ଉଙ୍କି ମାରିଛି। କାରଣ ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ବିଜେପି ସରକାର ପୂରଣ କରୁଥିବା ବେଳେ ଭତ୍ତା ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି କୁହାଯାଉଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ନିର୍ବାଚନ ସମୟରେ ମୋଦି ସରକାର ଓଡ଼ିଶା ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଯଦି ରାଜ୍ୟରେ ବିଜେପି ସରକାର ଗଢ଼େ ତେବେ ସମସ୍ତଙ୍କ ଭତ୍ତା ଟଙ୍କା 3000ରୁ 3500 ଟଙ୍କାକୁ ବୃଦ୍ଧି ପାଇବ। ତେଣୁ ଲୋକେ ଭାବୁଛନ୍ତି କି ସୁଭଦ୍ରା ଟଙ୍କା ପରେ ମୋଦି ସରକାର ନିହାତି ଭାବରେ ବିଧବା ମହିଳା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ଦିଗରେ ଦୃଷ୍ଟି ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ କଣ ଚାହାନ୍ତି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ହେବା ନେଇ ଓ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧିକାରୀମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହେବା ନେଇ? ଆପଣଙ୍କ ମତାମତ ଲେଖି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ।